ବୋବେୟା ଜିପିଏଲ୍ଏଫ୍ କନ୍ଦାଗାଁ ସିଏଲ୍ଏଫ୍ରେ ଓଡ଼ିଶା ପୃଷ୍ଟି ମହୋତ୍ସବ ଅନୁଷ୍ଠିତ। ଆଜି ବୋବେୟା ଜିପିଏଲ୍ଏଫ୍ର କନ୍ଦାଗାଁ ସିଏଲ୍ଏଫ୍ରେ ଓଡ଼ିଶା ପୃଷ୍ଟି ମହୋତ୍ସବ ଆଞ୍ଚଳିକ ମଞ୍ଚରେ କାର୍ଯ୍ୟନିର୍ବାହୀ କମିଟି ପ୍ରଦର୍ଶିତ ସମସ୍ତ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ଏହି ମଞ୍ଚରେ ଗୋଷ୍ଠୀର ସଦସ୍ୟମାନେ ପୃଷ୍ଟି ମହୋତ୍ସବରେ ଗୀତ, ନୃତ୍ୟ, ରଙ୍ଗୋଲି ଇତ୍ୟାଦି ଆୟୋଜନ କରାଯାଇଥିଲା। ଗୋଷ୍ଠୀ ସହାୟିକା ଓ କୃଷିମିତ୍ର ଖାଦ୍ୟ ଏବଂ କୃଷକ ବିଭିନ୍ନ ଦିଗର ଯଥା ଅମଳ ପ୍ରକ୍ରିୟାକରଣ, ସାଇତି ରଖିବା ପ୍ରଣାଳୀ, ଖାଇବା ପୂର୍ବରୁ ବିଶୋଧନ କରିବାର ଉପାୟ, ଖାଦ୍ୟ ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଓ ବିଭିନ୍ନ ବ୍ୟଞ୍ଜନ, ଲୋକକଥା ଓ ସେଗୁଡ଼ିକର ଉପକାରିତା ଉପରେ ମହୋତ୍ସବରେ ଆସିଥିବା ବିଭିନ୍ନ ଲୋକଙ୍କୁ ସ୍ୱାଭିମାନର ଚାରୋଟି ଗ୍ରୁପକୁ ଜଣାଇଥିଲେ।
ମ୍ୟାଡ଼ାମ୍, ଏଠି ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ ହେଇଛି କନ୍ଦା ଗାଁରେ, କ'ଣ କରୁଛନ୍ତି କାର୍ଯ୍ୟକ୍ରମ ଏଇଟା?
ଏଇଟା ହେଉଛି ଓଡ଼ିଶା ଲାଇଭଲିହୁଡ଼ ମିଶନ ଆଉ ମିଶନ ଶକ୍ତି ମିଳିତ ଭାବରେ ଓଡ଼ିଶା ପୁଷ୍ଟି ମହୋତ୍ସବ ଆମେ ପାଳନ କରୁଛୁ। ଆଉ ବୋବେୟା ଜିପିରେ 5ଟା ସିଏଲ୍ଏଫ୍ରେ ପାଳନ କରାଯିବ। କାଲି ଫୁପୁ ଗାଁରେ ଥିଲା, ଆଜି କନ୍ଦା ଗାଁରେ ଆରମ୍ଭ ହେଇଛି। ଆଉ ଏଇ ମହୋତ୍ସବରେ ଆମର ଚାରିଟି ଟାର୍ଗେଟ୍ ଗ୍ରୁପ୍ ରହିବେ: ଗର୍ଭବତୀ, ପ୍ରସୂତି, ନବଦମ୍ପତି ଆଉ 2 ବର୍ଷ ଶିଶୁର ମା। ଆଉ ସେ ଭିତରେ ଆମ SHG member ବି ଅଛନ୍ତି, ଛୋଟ ଛୋଟ କୁନି ଛୁଆମାନେ ବି ଅଛନ୍ତି। ଏଇଟା ହେଉଛି ଆମ ପାରମ୍ପରିକ ରୀତିନୀତି ଅନୁସାରେ କେମିତି ଫସଲର ସଦୁପଯୋଗ କରିବେ, କେମିତି ତାକୁ ବହୁତ ସମୟ ଧରି ବଜାୟ ରଖିବେ, ସେ ବିଷୟରେ ବୁଝାଯିବ। ଆଉ କେଉଁ ଫସଲ କେମିତି ଖାଇବେ, ଶାଗ କେମିତି ଖାଇବେ, ଆଉ ବିଭିନ୍ନ ଯେଉଁ ଶସ୍ୟ ଆସୁଛି ସେସବୁ କେମିତି ଉପଯୋଗ କରିବେ, ସେ ବିଷୟରେ ବୁଝାଯାଉଛି। ଏଠି 10 ପ୍ରକାରର ଖାଦ୍ୟ ଆମେ ରଙ୍ଗୋଲି ମାଧ୍ୟମରେ ସଜାଯାଇଛି। ସେଇଟା କେମିତି ଖାଇବେ ଆଉ ତା ଉପକାରିତା କ'ଣ କ'ଣ, ସେ ବିଷୟରେ ମାଆମାନଙ୍କୁ ବତା ହେଉଛି। ପୋଷଣ ସଖୀ ଅଛନ୍ତି ଆମର, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା ଅଛନ୍ତି।
ଆଉ ଛୋଟ ଛୋଟ
ସେମାନେ ବି ବୁଝେଇ ଦେଉଛନ୍ତି।
ଓକେ ଓକେ, ଧନ୍ୟବାଦ।
ଏ କାର୍ଯ୍ୟକ୍ରମରେ ଆଞ୍ଚଳିକ ମଞ୍ଚର କାର୍ଯ୍ୟନିର୍ବାହୀ କମିଟି ସ୍ତର ଅନୁସାରେ ଆମ ପଞ୍ଚାୟତର ସରପଞ୍ଚ ଶ୍ରୀ ଟଙ୍କଧର ନାୟକ, ଅପ ଜିପିଏଲ୍ଏଫ୍ର ସଭାନେତ୍ରୀ କନକ ଦେଇ ନାୟକ, ଗୀତାଞ୍ଜଳି ପଣ୍ଡା, ଏମ୍ବିକେ ଶ୍ରୀମତୀ ଝିଲିକୁମାରୀ ଜେନା, ଦହନା ଗାଦବା, ଯଜ୍ଞସେନୀ ଜେନା, ସମସ୍ତ ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର ଗୁପ୍ତ ନାୟକଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ମହୋତ୍ସବରେ 10ଟି ପ୍ରକାରର ଖାଦ୍ୟ ଏବଂ ଏହାର ଉପକାରିତାକୁ ପ୍ରଦର୍ଶନ କରିଥିଲେ। ଶେଷରେ କିଶୋରୀ ବାଳିକାମାନଙ୍କ ଦ୍ୱାରା ଓ ସେମାନଙ୍କ ପାଇଁ ପୁଚି, ଦଉଡ଼ି ଡିଆଁ, ନାଚ ଗୀତ ଓ ଝୋଟି କରିବା ସହ ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ଆଗକୁ ଆହୁରି ବହୁତ ଆଡ଼ମ୍ବର କାର୍ଯ୍ୟକ୍ରମ କରାଯିବ ବୋଲି ଘୋଷଣା କରାଯାଇଥିଲା।
ମୋ ନାଁ ଗୁପ୍ତ ନାୟକ, କନ୍ଦାଗାଁ ୱାର୍ଡ଼ ମେମ୍ବର, ବୋବେୟା ଜିପି। 10 ପ୍ରକାର ଖାଦ୍ୟ ବ୍ୟବସ୍ଥା ହେଇଛି, ହେଉଥିଲା।
ସାର୍, ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ ଏଇଟା କହିବେ?
ଓଡ଼ିଶା ପୁଷ୍ଟି ମହୋତ୍ସବ।
ଏଟାରେ ଯେଉଁ ଖାଦ୍ୟ, ଯେଉଁ 10 ପ୍ରକାର ଖାଦ୍ୟ କରୁଥିଲେ, ତା ବିଷୟରେ କହିବେ?
10 ପ୍ରକାର ଖାଦ୍ୟ ବିଷୟରେ ଆଲୋଚନା ହେଉଥିଲା।
ଏଠାରେ କିଏ କିଏ ଉପସ୍ଥିତ ଥିଲେ?
ଚାରୋଟି ଟାର୍ଗେଟ ଗ୍ରୁପ: ଗର୍ଭବତୀ, ପ୍ରସୂତି, ନବଦମ୍ପତି ଆଉ 2 ବର୍ଷ ଶିଶୁର ମା।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।